ଆଜି ଆମ ଅଞ୍ଚଳ ପାଇଁ ଏକ ବିଶେଷ ଦିନ ଏବଂ ଭାବପ୍ରବଣତାର ଦିନ ମଧ୍ୟ। ଆମ ଅଞ୍ଚଳ ତଥା କୁଜଙ୍ଗ ଅଞ୍ଚଳର ଗାନ୍ଧୀ ଭାବରେ ଯିଏ ପରିଚିତ ନାରାୟଣ ବୀରବର ସାମନ୍ତଙ୍କର ଆଜି ଜନ୍ମ ଜୟନ୍ତୀ। ଏହି ଉପଲକ୍ଷେ ତାଙ୍କର ଯେଉଁ ସେବା ସମର୍ପଣ ମନୋଭାବ ଥିଲା, ସେହି ଉପଲକ୍ଷେ ଆଜି ନାରାୟଣ ବୀରବର ସାମନ୍ତ ଟ୍ରଷ୍ଟ ତରଫରୁ ଆଜି ଜନସେବା ଆପ୍ର ଆଜି ଉଦ୍ଘାଟନ କରାଗଲା। ଏହି ଜନସେବା ଆପ୍ ମାଧ୍ୟମରେ ଦୁଇଟି ସେବା ଉପଲବ୍ଧ ଅଛି, ଗୋଟେ ଆମ୍ବୁଲାନ୍ସ ସେବା ଏବଂ ଆଉ ଗୋଟେ ଅଭିଯୋଗ ସମାଧାନ ସେବା। ଆମ୍ବୁଲାନ୍ସ ସେବା ମାଧ୍ୟମରେ ଯେଉଁମାନେ ସବୁ କ୍ରୋନିକ୍ ରୋଗରେ ପୀଡ଼ିତ ଅଛନ୍ତି, ଉଦାହରଣ ସ୍ୱରୂପ କାହାର କିଡନୀ ଖରାପ ହେଇଛି, କାହାର କ୍ୟାନ୍ସର ହେଇଛି। କିଡନୀ ଖରାପ ହେଲେ ଜଣେ ଲୋକ ଚାରିଥର ମାସକୁ ନିଶ୍ଚିତ ଭାବରେ ଡାୟାଲିସିସ୍ କରିବା ପାଇଁ ହସ୍ପିଟାଲ ଯାଉଛି। ଏ ଅର୍ଥ ଯେଉଁ ବାଧା ସାଜୁଛି, ତା ଭିତରେ କିଭଳି ଭାବରେ ସେମାନେ ଭାଗ୍ୟକୁ ଆଦରିକି ନ ରହିବେ, ତାଙ୍କୁ ଏ ସେବା ଯୋଗାଇ ଦିଆଯିବ। କ୍ୟାନ୍ସର ପେସେଣ୍ଟ ଯେଉଁମାନେ କେମୋଥେରାପି ନେଉଛନ୍ତି, ତାଙ୍କର ବଡିର ରେସିଷ୍ଟାନ୍ସ ପାୱାର ଏତେ କମିଯାଉଛି ଯେ ସେମାନେ ବସ୍ ମାଧ୍ୟମରେ ଯିବା ସକ୍ଷମ ହେଉନାହାନ୍ତି। ତ ସେମାନଙ୍କୁ ମଧ୍ୟ ଇଏ ସେବା ଯୋଗାଇ ଦିଆଯିବ। ଯେଉଁମାନେ କ୍ରୋନିକ୍ ରୋଗରେ ପୀଡ଼ିତ ଅଛନ୍ତି, ସେମାନେ ଅର୍ଥ ଅଭାବରୁ ଯେଉଁ ହସ୍ପିଟାଲ ଯାଇପାରୁନାହାନ୍ତି, ସେ ବାଧା ଯେମିତି ନ ରହିବ, ଇଏ ସେବା ଯୋଗାଇ ଦିଆଯିବ। ଏବଂ ଯାହାର ଯାହା ଗ୍ରିଭାନ୍ସ ରହୁଛି, ଅଭିଯୋଗ ରହୁଛି, କୌଣସି କାରଣରୁ ସେ ପହଞ୍ଚି ପାରୁନାହାନ୍ତି ବା ସମାଧାନ ହେଇପାରୁନି, ଏଇ ଆପ୍ ମାଧ୍ୟମରେ ଯୋଗାଇଲେ ଆମ ଟ୍ରଷ୍ଟର ସହଯୋଗୀ ବନ୍ଧୁମାନେ ତାଙ୍କ ପାଖରେ ପହଞ୍ଚିବେ। ମୁଁ ଭାବୁଛି ଯେଉଁ ପ୍ରଶାସନ ଏବଂ ଲୋକଙ୍କ ଭିତରେ ଇଏ ଏକ ସେତୁ ଭଳି କାମ କରିବ ଏବଂ ତା ସହିତ ଲୋକମାନଙ୍କର ଅଭିଯୋଗ ଯାହା ଗ୍ରିଭାନ୍ସ ରହୁଛି, ତାକୁ ସମାଧାନ କରିବାକୁ ଆମେ ଚେଷ୍ଟା କରିବୁ। ଆଜି ଯେହେତୁ ଆମ ଅଞ୍ଚଳର କୁଜଙ୍ଗ ଅଞ୍ଚଳର ଯେ ଗାନ୍ଧୀ ନାରାୟଣ ବୀରବର ସାମନ୍ତଙ୍କର ଜୟନ୍ତୀ ଥିଲା, ସେଇ ଉଦ୍ଦେଶ୍ୟରେ ଆଜିର ଇଏ ସେବା ମନୋଭାବ ନେଇ ଟ୍ରଷ୍ଟ ତରଫରୁ ଇଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଇଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ବୀରବର ସାମନ୍ତଙ୍କର ଯେଉଁ ସେବା ସମର୍ପଣ ମନୋଭାବ, ତାଙ୍କ ପାଇଁ ନିଶ୍ଚିତ ଭାବରେ ଇଏ ଶ୍ରଦ୍ଧାଞ୍ଜଳି ହେବ। କିନ୍ତୁ ଇଏ ଯେଉଁ କ୍ରୋନିକ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ଟ୍ରଷ୍ଟ ତରଫରୁ ଇଏ କାର୍ଯ୍ୟକ୍ରମ କରାଯାଉଛି।